ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ ଓ ସେବା କରନ୍ତୁ, ଗୌରବ କରନ୍ତୁ। ଯେହେତୁ ଆପଣମାନେ ମୋ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯେ ପ୍ରକାରେ ଆଉ ଯେତିକି ଲୋକ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। ଯେ ପ୍ରକାରେ ପ୍ରଭୁଙ୍କର ଆଗକୁ ବଢ଼ିବେ, ତାହାଙ୍କ ଗୌରବ ସେବା କରିବେ। ଆଉ ଚାଲନ୍ତୁ, ସେ ପୁସ୍ତକ ଆମେ କାଢ଼ି ନେବା। ମାତ୍ର ଆପଣମାନେ 7 ପର୍ବରୁ ଆପଣମାନେ ପାଇପାରିବେ। 6 ପଦ ପଢ଼ନ୍ତୁ। ଆଉ ସେଠି କ'ଣ ଲେଖା ଅଛି ବିଷୟ, ଆଉ ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ପ୍ରିୟର ମଣ୍ଡଳୀ, ଆମ ପଦାର୍ଥ ଯାହା ଆମେ ଖାଉଛୁ, ଭୋଜନ କରୁଛୁ, ସେଗୁଡ଼ାକ ଆମେ କୁକୁରମାନଙ୍କୁ ଦେଉଛୁ କି? ଆମେ ସାବଧାନ। ତାହେଲେ କୁକୁରମାନଙ୍କୁ ଦେଉଛୁ, ତାହେଲେ ସାବଧାନ ହେବା। ଯେହେତୁ କୁକୁରମାନଙ୍କୁ ଆମ ପଦାର୍ଥ ନ ପକାଉ ବୋଲି ଈଶ୍ୱର କହନ୍ତି, କିନ୍ତୁ ଆମେ କ'ଣ କରୁଛୁ? ସେ କୁକୁରମାନଙ୍କୁ ପଦାର୍ଥ ଆମେ ପକାଉଛୁ। ପ୍ରିୟ ମଣ୍ଡଳୀ, ଆଉ ସେ ପ୍ରକାରେ ଆମେ କୁକୁରମାନଙ୍କୁ ପ୍ରେମ କରୁଛୁ। ପ୍ରେମ କଲେ ସେ କୁକୁରମାନେ କ'ଣ କରନ୍ତି, ଆପଣମାନେ ଜାଣିପାରିବେ ତ? ଆଉ ନିଶ୍ଚୟ ଆପଣମାନେ ଦେଖନ୍ତୁ, ସେଇ ଈଶ୍ୱରଙ୍କ ବାକ୍ୟରେ କହନ୍ତି, କୁକୁରମାନଙ୍କ ସହିତ ସାବଧାନ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ ବାକ୍ୟ ଉପସ୍ଥାପନ କରନ୍ତି। ଆଜି ଆପଣମାନେ ମହତ୍ଵ ବିଷୟ ଦେଖିପାରିବେ। ଆଉ ଯେଉଁ ଲେଖା ଅଛି, ଆପଣ ଦେଖନ୍ତୁ, କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କୁ ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେ ସବୁ ସେମାନଙ୍କୁ ପାଦ ତଳେ ତଡ଼ନ୍ତୁ ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି। ପ୍ରିୟର ମଣ୍ଡଳୀ, ଅନେକ ତ ଲୋକମାନେ କହିଥାନ୍ତେ, କୁକୁରମାନଙ୍କୁ ଆଉ ନିଜକୁ ପ୍ରେମ କରନ୍ତି ସେମାନେ, ଆଉ ନିଜ ଆଉ ପବିତ୍ର ପଦାର୍ଥ ଦିଅନ୍ତି ସେମାନେ। ଆଉ ଯେହେତୁ ଘୁଷୁରୀମାନଙ୍କୁ ମଧ୍ୟ ଆଗରେ ପକାଉ ନାହିଁ ବୋଲି ଆଉ ବାକ୍ୟ କହୁଛି। ଯେହେତୁ ଆମେ ସଚେତନ ହଉନୁ, ପ୍ରିୟ ମଣ୍ଡଳୀ, ଆମେ ସଚେତନ ହଉନୁ। ଆମେ ସେ ଯୀଶୁଙ୍କ ଛାଡ଼ିକି ଆମେ କୁକୁର ଗୁଡ଼ାକ ଆମେ ପ୍ରେମ କରୁଛୁ। ପ୍ରିୟ ମଣ୍ଡଳୀ, ସେଥିପାଇଁ ଆପଣମାନେ ଆଉ ଯୀଶୁଙ୍କ ସହିତ ପ୍ରେମ କରନ୍ତୁ, କୁକୁରମାନଙ୍କୁ ପ୍ରେମ କରନ୍ତୁ ନାହିଁ। ସେମାନେ ଆଉ ବୁଲି ପଡ଼ିବେ, ଆମ ଚରଣ ତଳେ ସେମାନେ କାମୁଡ଼ି ଦେବେ, ବିଦୀର୍ଣ୍ଣ କରିବେ, ରକ୍ଷା କରିବା ଲୋକ କେହି ନଥିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓକୁ ସ୍କିପ୍ ଦେଖନ୍ତୁ।
କାହିଁକି କୁକୁରଙ୍କ ଭଳି ଭୋ ଭୋ ହେଇ ଭୁକୁଥିଲା ଯୁବକ? କ'ଣ ସତରେ ପାଗଳ କୁକୁର କାମୁଡ଼ି ଦେଲା ପରେ ମଣିଷ କୁକୁର ପାଲଟିଯାଏ? କ'ଣ ସତରେ କୁକୁର କାମୁଡ଼ି ଦେଲା ପରେ ମଣିଷ କୁକୁରଙ୍କ ଭଳି ଆଚରଣ କରେ? ତାହେଲେ କାହିଁକି ଏହି ଯୁବକ ଜଣକ ମଣିଷ ହେଇ ମଧ୍ୟ କୁକୁରଙ୍କ ଭଳି ହେଉଛି, ଯାହାକୁ ନେଇ ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ ହେଉନି? ହଁ ଆଜ୍ଞା, କୁକୁର କାମୁଡ଼ି ଦେଲା ପରେ ଯୁବକ ଯେମିତି ସତରେ କୁକୁର ପାଲଟି ଯାଇଛି।
ଏ ଭିଡ଼ିଓ ଆଉ ଯେ ପ୍ରକାର ଆପଣମାନେ ଦେଖିପାରିବେ। ପ୍ରିୟ ମଣ୍ଡଳୀ, ଦେଖିଲେ ତ? ଆଉ ସେ ବ୍ୟକ୍ତି କୁକୁର କାମୁଡ଼ି ଦେଲା ପରେ କୁକୁର ପରି ଭୁକୁଛି, କୁକୁର ପରି ଆଉ ଖାଉଛି, କୁକୁର ପରି ଭୋଜନ କରୁଛି, ଆଉ କୁକୁର ପରି ସେ ଆଉ ଜଣକୁ ମଧ୍ୟ କାମୁଡ଼ା ଉଡ଼ାଇବା ପାଇଁ ଲାଗୁଛି। ଆଉ କେମିତି? ଆଉ ବାକ୍ୟ ତ କହୁଛି, ସଚେତନ, କୁକୁରମାନଙ୍କ ସହିତ ସାବଧାନ ରୁହନ୍ତୁ। କିନ୍ତୁ ଅନେକ ଲୋକ କୁକୁରମାନଙ୍କ ସହିତ ପ୍ରେମ କରନ୍ତି, ଏ ପ୍ରକାର କୁକୁରମାନଙ୍କୁ ପାକ କରନ୍ତି। ଏଗୁଡ଼ାକୁ ଦୂର କରନ୍ତୁ। ଈଶ୍ୱରଙ୍କ ବାକ୍ୟ କହୁଛି, ସେମାନେ ବିଦୀର୍ଣ୍ଣ କରିବେ ବୋଲି ବାକ୍ୟରେ ଲେଖା ଅଛି। ପ୍ରିୟ ମଣ୍ଡଳୀ, ସେଥିପାଇଁ ସେ ଆଉ ମୁନିଗୁଡ଼ାର ଆଉ ବ୍ୟକ୍ତି ବୋଲେ ଜଣାପଡ଼ୁଛି। ସେ ଚନ୍ଦ୍ରପୁର ବ୍ଲକର ଆଉ ସେ ଯୁବତୀ ଆଉ ସେହି ବ୍ୟକ୍ତିଙ୍କୁ କୁକୁର କାମୁଡ଼ି ଦେଲା। କୁକୁର କାମୁଡ଼ି ଦେବା ପର୍ଯ୍ୟନ୍ତ ଆଉ ସେ କୁକୁର ପରି ଭୁକୁଛି, କୁକୁର ପରି ସବୁ କିଛି କରୁଛି। ଆପଣମାନେ ଜାଣିପାରୁଛନ୍ତି ତ ବାକ୍ୟ କେମିତି କହୁଛି? ଆପଣମାନଙ୍କର ବାକ୍ୟ ଶୁଣନ୍ତୁ ଆଉ ପାଳନ କରନ୍ତୁ ଆଉ ଯୀଶୁଙ୍କୁ ପ୍ରେମ କରନ୍ତୁ। ସେ ଯୀଶୁ ଖ୍ରୀଷ୍ଟ କେବେ ଆପଣମାନଙ୍କୁ ଆଉ ଏ ପ୍ରକାରେ ଛାଡ଼ିବେ ନାହିଁ, ଆଉ ଆପଣମାନଙ୍କ ସହିତ ସଦାସର୍ବଦା ରହିବେ। ସଦାପ୍ରଭୁ ଆପଣଙ୍କୁ ଧୋକା ଦେବେ ନାହିଁ, ସଦାପ୍ରଭୁ ଆପଣଙ୍କୁ ବିଦୀର୍ଣ୍ଣ କରିବେ ନାହିଁ। ଆଉ ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତୁ, କୁକୁରମାନଙ୍କୁ ସେ ଘୁଷୁରୀମାନଙ୍କୁ ଛାଡ଼ନ୍ତୁ। ଆଉ ଯୀଶୁ ଆମକୁ ଆଉ ପ୍ରେମ କରନ୍ତି, ଆମେ ମଧ୍ୟ ତାହାଙ୍କୁ ପ୍ରେମ କରିବା। ପ୍ରିୟ ମଣ୍ଡଳୀ, ଆମେ ତ ସେଗୁଡ଼ାକ ଛାଡ଼ିକି ଆମେ କୁକୁରକୁ ପ୍ରେମ କରିଥାଉ, ଘୁଷୁରୀମାନଙ୍କୁ ପ୍ରେମ କରିଥାଉ। ଆଉ ଯେପରି ସେ ବ୍ୟକ୍ତିଙ୍କୁ ଦେଖିପାରୁଛନ୍ତି ତ, ଆଉ ସେ କି ପ୍ରକାରେ ଭୋକ ଅଛନ୍ତି, କି ପ୍ରକାରେ କାଉ ଅଛନ୍ତି। ଆଉ ତାହାଙ୍କୁ ମେଡ଼ିକାଲ ଅନେକ ବିଷୟ ନେଲେ ବି ଆଉ ସେ କୁକୁରର ଔଷଧ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସାବଧାନ ରୁହନ୍ତୁ। କୁକୁରମାନଙ୍କୁ ପାକ କରନ୍ତୁ ନାହିଁ, ଘୁଷୁରୀମାନଙ୍କୁ ପାକ କରନ୍ତୁ ନାହିଁ, ଆଉ ସେମାନେ ବୁଲି ପଡ଼ି ବିଦୀର୍ଣ୍ଣ କରିବେ। ଏହା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଆପଣମାନେ ଯଦି ଜ୍ଞାନ ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କୁ ମାଗନ୍ତୁ ଓ ଖୋଜନ୍ତୁ, ଆପଣମାନେ ନିଶ୍ଚୟ ପାଇବେ। କିନ୍ତୁ କୁକୁରମାନଙ୍କ ନିକଟରେ ଆପଣମାନେ ପ୍ରେମ କରନ୍ତୁ ନାହିଁ। ଆଉ ଯୀଶୁଙ୍କ ନିକଟରେ ଥାଆନ୍ତୁ, ଯୀଶୁଙ୍କର ସେବା, ଯୀଶୁଙ୍କୁ ପ୍ରେମ କରନ୍ତୁ। କୁକୁର ଉପରେ ଆପଣମାନେ ବୁଲି ପାରିବେ, ସାପ ଉପରେ ଆଉ ସବୁ କିଛି ଆମକୁ ଅଧିକାର ଦେଇଛନ୍ତି ପ୍ରଭୁ। ସେଥିପାଇଁ ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁ, ଆଉ ସିଂହ, ଟାଇଗର ଆଉ ପ୍ରତ୍ୟେକ ଶୈତାନ ଦ୍ୱାରା ଆମକୁ ଅଧିକାର ଦେଇଛନ୍ତି, ଆମେ କରିପାରିବା। ଯେହେତୁ ଯୀଶୁ ଖ୍ରୀଷ୍ଟ ବିନା ଆଉ କେହି ନାହିଁ। ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, କୁକୁର ଘୁଷୁରୀମାନଙ୍କୁ ଆପଣମାନେ ଛାଡ଼ନ୍ତୁ, ମହତ ଅଟେ। ଆପଣମାନେ ଯଦି ସେଗୁଡ଼ାକ ପ୍ରେମ ନ କର, ଆଉ ଯେହେତୁ ସେ ଆଉ ସେମାନେ ତ ମନୁଷ୍ୟ ନାହିଁ। ମନୁଷ୍ୟକୁ ଆପଣମାନେ ପ୍ରେମ କରନ୍ତୁ, କିନ୍ତୁ କୁକୁରମାନଙ୍କୁ, ଏ ଘୁଷୁରୀମାନଙ୍କୁ ପ୍ରେମ କରନ୍ତୁ ନାହିଁ। ଆଉ ଯୀଶୁଙ୍କୁ ପ୍ରେମ କରନ୍ତୁ। ମନୁଷ୍ୟମାନେ ମଧ୍ୟ ଏ ପ୍ରକାର ଧୋକା ଦେଇପାରନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେହି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତୁ, ଯୀଶୁଙ୍କ ଆରାଧନା ଗୌରବ କରନ୍ତୁ। ଯୀଶୁ ଆପଣମାନଙ୍କ ସହିତ ଅଛନ୍ତି, ହୃଦୟରେ ଆପଣମାନଙ୍କ ସହିତ ସଦାସର୍ବଦା ରହିବେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ତାହାଙ୍କ ପରିବାର କେତେ ଦୁଃଖରେ ଅଛନ୍ତି କିମ୍ବା ସେ କୁକୁର ପରି ଭୁକୁଛି, କୁକୁର ପରି ସବୁକିଛି କରୁଛି, ଆଉ କଥା ମାତ୍ରେ ସେ ବୁଲିଗଲା ଏ ପ୍ରକାରେ। ଆଉ ଯେତେବେଳେ ସେ ବିଦୀର୍ଣ୍ଣ କରିଗଲା, ଏ ପ୍ରକାରେ କୁକୁର ପରି ଭୁକୁଛି, କୁକୁର ପରି ହିଁ ଅଛି। ସେଥି ପ୍ରିୟ ମଣ୍ଡଳୀ, ଆଉ ସେଗୁଡ଼ାକ କୁକୁରମାନଙ୍କୁ ସାବଧାନ ରହିବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ସହିତ ଚାଲନ୍ତୁ। ଯୀଶୁ ଆପଣମାନଙ୍କୁ ରକ୍ଷା କରିବେ ଆଉ ଯୀଶୁ ଆପଣମାନଙ୍କୁ ମୁକ୍ତ କରିବେ। ଆଉ ଯେହେତୁ ବହୁତ ଏ ପ୍ରକାର ଦୟା ଲାଗୁଛି, କିନ୍ତୁ ଆଉ କ'ଣ କରିବେ, ଏ ପ୍ରକାର ସମସ୍ୟା ଆସୁଛି। ଆଉ କିନ୍ତୁ ଆଉ ଆମେ ଆଉ କ'ଣ କରିବା, ସେ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରେ କରିବା, ଯେ ପ୍ରକାରେ ଆଉ ସେଇ କୁକୁର ପରି ଭୁକୁଛି ଆଉ ଏ ଗୁଡ଼ା କହିଛି, ଯେପରି ସୁସ୍ଥତା ପାଉ, ଆରୋଗ୍ୟ ପାଉ, ତାହା ଆମ୍ଭେ ଆଉ ଚାହୁଁଛୁ। ଯେ ପ୍ରକାରେ ଆପଣମାନେ ବି ସାବଧାନ ରୁହନ୍ତୁ। ନିଜ ନିଜ ଗାଁରେ ମଧ୍ୟ ଅନେକ କୁକୁର ଗୁଡ଼ାକ ଥିବ ଆଉ ଅନେକ ବାୟା କୁକୁର ଗୁଡ଼ାକ ଥିବ। ଆପଣମାନେ ସାବଧାନ ରୁହନ୍ତୁ, ଯୀଶୁଙ୍କ ଗୌରବ ଆରାଧନା କରନ୍ତୁ। ଏହି ଆମର ଇଣ୍ଡିଆନର ବାସୀକୁ ମୁଁ କହୁଛି, ଆମର ଓଡ଼ିଶା ବାସୀକୁ କହୁଛି, ଆଉ ଯେ ପ୍ରକାର ସାବଧାନ ରୁହନ୍ତୁ, କୁକୁରମାନଙ୍କୁ ପ୍ରେମ କରନ୍ତୁ ନାହିଁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତୁ। ଯୀଶୁ ଆପଣ ସହିତ ରହିବେ। ସେ ଦୟାଳୁ, ସେ ହିଁ ଜୀବନ, ସେ ହିଁ ସତ୍ୟ। ଆଉ ସେ ସତ୍ୟ ଜୀବନକୁ ପାଇବା ପାଇଁ ହେଲେ ଆପଣମାନେ ଯୀଶୁଙ୍କ ସହିତ ଚାଲିବାକୁ ପଡ଼ିବ, ଯୀଶୁଙ୍କ ବାକ୍ୟ ଶୁଣିବାକୁ ପଡ଼ିବ, ତାହାଙ୍କର ବାକ୍ୟ ଆଉ ପାଳନ କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କ ଜୀବନରେ ସେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଏହା ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରିୟ ମଣ୍ଡଳୀ, ଏ ପ୍ରକାରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ଆଗାମୀ ଦିନମାନଙ୍କ ଏ ପ୍ରକାର ଭିଡ଼ିଓ ଆସୁଥାଏ।